ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରେ ସଖା ଶ୍ମଶାନେ ଦେହସ୍ଥିତାୟାଂ ପରଲୋକମାର୍ଗେ ଧର୍ମାନୁଗଚ୍ଛତି ସଙ୍ଗମେକଂ। ରେ ମାନବ, ତୁ କେତେ ଦୁଃଖ କଷ୍ଟରେ ସମ୍ପତ୍ତି ରୋଜଗାର କରିଛୁ, ବ୍ୟାଙ୍କ ବାଲାନ୍ସ ଅଛି, ଘରେ ବ୍ୟବହାରିକ ସୁବର୍ଣ୍ଣର ଅଳଙ୍କାର ଧର 10 ଭରି କରିଛୁ କି ରୂପାର ଅଳଙ୍କାର 50 ଭରି କରିଛୁ, ଟ୍ରେଜେରୀ ଗୋଟେ କରିଛୁ, ସେଥିରେ 5 ଲକ୍ଷ କି 10 ଲକ୍ଷ ଟଙ୍କା ରଖିଛୁ। ତୁ ଯେତେବେଳେ ଏ ଲୀଳା ଶେଷ କରିକିରି ପରଲୋକ ପ୍ରାପ୍ତି ହେବୁ, ସେତେବେଳେ ସେଇ ଧନ ତୋ ସାଙ୍ଗରେ କେହି ଯିବେ ନାହିଁ। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ, ଯେଉଁ ଗାଈ, ଛେଳି, ମେଣ୍ଢି, ମଇଁଷି ଇତ୍ୟାଦି ଯେଉଁ ପଶୁଙ୍କୁ ତୁ ରଖିଛୁ, ସେ ମଧ୍ୟ ତୋ ସାଙ୍ଗରେ ଯିବେ ନାହିଁ। ଯେଝା ଗୋଷ୍ଠରେ ଯେଝେ ରହିଯିବେ। ଭାର୍ଯ୍ୟା ଗୃହଦ୍ୱାରେ ସଖା ଶ୍ମଶାନେ, ଯେଉଁ ସ୍ତ୍ରୀ ଲୋକକୁ ତୁ ବିବାହ କଲୁ, ପଇସା ପତ୍ର ଖର୍ଚ୍ଚ ହେଲା, ସୁନା ରୂପା ତାକୁ ଲଗେଇବାକୁ ଦେଲୁ, ଅଗ୍ନିକି ସାକ୍ଷୀ ରଖି ବେଦରେ ବୈଦିକ ବିଧିବିଧାନ ଅନୁସାରେ କର୍ମରେ ବିବାହ କଲୁ, ବ୍ରାହ୍ମଣ ସାକ୍ଷୀ ରହିଲା, ଅଗ୍ନି ରହିଲା ସାକ୍ଷୀ, ବନ୍ଧୁ ଲୋକମାନେ ସମସ୍ତେ ସାକ୍ଷୀ। ସେଇ ସ୍ତ୍ରୀ ଯିଏକି ଜୀବନରୁ ଅଧିକ ତୋତେ ଭଲ ପାଉଥିଲା, ସେ ସ୍ତ୍ରୀ ମଧ୍ୟ ତୋ ସାଙ୍ଗରେ ଯିବ ନାହିଁ। ତୁ ଯେତେବେଳେ ପରଲୋକ ପ୍ରାପ୍ତି ହେବୁ, ସ୍ତ୍ରୀ ବାଡ଼େଇ କୁଟି ହେଇକିରି କେତେ କାନ୍ଦିବ, ଅନ୍ୟ ସବୁ ଲୋକ ଥିବେ, ତାକୁ ଜବରଦସ୍ତ କୁଣ୍ଡେଇ ଧରିକିରି, ଏ ମା, ତୋର ପୁଅ ଅଛନ୍ତି, ଝିଅ ଅଛନ୍ତି, ତୁ ସେମାନଙ୍କୁ ଚାହିଁକି ରହ, ତୁ ଆଉ କାହିଁକି ଏମିତି କାନ୍ଦୁଛୁ? ଏ ହେଉଛି ସଂସାରର ଗତି, ସେ ଗଲା, କାଲି ତୁ ଯିବୁ, କାଲି ଆମେ ଯିବୁ, ତେଣୁ ମା ତୁ ତୋର ପୁଅ ଝିଅକୁ ଚାହିଁକି ରହ। ଏଇ ଏତିକି କହି ତାକୁ ଦ୍ୱାର ଦେଶରୁ ଭିଡ଼ିକି ନେଇଯିବେ। ତେଣୁ ଭାର୍ଯ୍ୟା ଗୃହଦ୍ୱାରେ ସଖା ଶ୍ମଶାନେ, ଯେଉଁ ସଙ୍ଗାତ କରିଛୁ ବା ମୈତ୍ର କରିଛୁ ବା ସାଙ୍ଗସାଥି କରିଛୁ, ସେ ସବୁ ଯେତେବେଳେ ଦେଖିବେ ଯେ ଏ ଲୋକ ପରଲୋକ ପ୍ରାପ୍ତି ହେଇଗଲା, ସେଇ ସମୟରେ ତୋ ଘରଠି ଯାଇକି ପହଞ୍ଚିବେ, ସମସ୍ତେ ରୁଣ୍ଡ ହେବେ, କୋକେଇ ସଜଡ଼ା ହେଲା, ତୋତେ ଧରିକିରି ଶ୍ମଶାନକୁ ସମସ୍ତେ ଗତି କଲେ, ସିଏ ତୋ ସାଙ୍ଗରେ ଶ୍ମଶାନ ପର୍ଯ୍ୟନ୍ତ ଯିବେ, ଶ୍ମଶାନରେ ଛାଡ଼ି ଦେଇ ତତେ ସେ ଘରକୁ ଫେରି ଆସିବେ। ସେମାନେ ମଧ୍ୟ ତୋ ସାଙ୍ଗରେ କେହି ଯିବେ ନାହିଁ, କିନ୍ତୁ ତୋ ସାଙ୍ଗରେ ଚିତା ପର୍ଯ୍ୟନ୍ତ, ଚିତାଗ୍ନି ପର୍ଯ୍ୟନ୍ତ ଯିବ ଗୋଟିଏ ବ୍ୟକ୍ତି, ସେ ହେଉଛି ଦେହ। ସେ ଦେହ ପଞ୍ଚଭୂତରେ ଗଢ଼ା, କ୍ଷିତି, ଆପ, ତେଜ, ବାୟୁ, ବ୍ୟୋମ, ଏଇ ଯେଉଁ ପଞ୍ଚଭୂତରେ ଶରୀର, ଏ ଶରୀର ଚିତାଗ୍ନି ପର୍ଯ୍ୟନ୍ତ ଯିବ। ଚିତାଗ୍ନିରେ ଏ ଶରୀର ପୋଡ଼ିକିରି ପାଉଁଶ ହେଇଯିବ, ଅଙ୍ଗାର ହେଇଯିବ, ଇଏ ମଧ୍ୟ ଯିବ ନା, ଯିବେ ନାହିଁ। ଏ ଶରୀର ଏ ଜାଗାରେ ବିଲୁପ୍ତ ହେଇଗଲା, କିନ୍ତୁ ଶେଷ ଜୀବନର ସାଥୀ ହେଉଛି ଧର୍ମ। ଧର୍ମାନୁଗଚ୍ଛତି ସଙ୍ଗମେକଂ, ତୋ ସାଙ୍ଗରେ କେବଳ ଗୋଟିଏ ବ୍ୟକ୍ତି ଯିବ, ସେ ହେଉଛି ଧର୍ମ। ତୁ ଧର୍ମ କରିଥିଲେ, ଧର୍ମ ମାର୍ଗ ପ୍ରତି ଆସକ୍ତି ରଖିଥିଲେ, ସେ ଧର୍ମ ତୋର ପରଲୋକ ପଥରେ ତତେ ସହାୟକ ହବ, ତୋ ସାଙ୍ଗରେ ଯିବ। ତେଣୁ ରେ ମାନବ, ଧର୍ମ ପ୍ରତି ଆସକ୍ତି ରଖ, ଧର୍ମ କଥା କର, ଧର୍ମକୁ ଭୁଲ ନାହିଁ, ଅଧର୍ମକୁ ଆଶ୍ରା କରି ଧର୍ମକୁ କେବେ ଭୁଲ ନା। ମୁଁ ଆଜି ଏତିକି କହି ଆପଣମାନଙ୍କ ଠାରୁ ମେଲାଣି ନେଉଛି।